ନମସ୍କାର। କହିଲେ କହିବେ କହୁଛି। ଏବେ ଦିଲ୍ଲୀର ହୋଟେଲ ଅଶୋକାକୁ ନେଇକରି ଗୋଟେ ନୂଆ କଣ୍ଟ୍ରୋଭର୍ସି ବା ବିବାଦ ସୃଷ୍ଟି ହେଇଛି। ବିବାଦଟି ହେଲା ଯେ ରୁମ୍ ନମ୍ବର 638ରେ ଯେଉଁ ଓଏସ୍ ଅଫିସର ରହୁଥିଲେ, ତାଙ୍କ ରୁମ୍ରେ ଆସର ହେଉଥିଲା। ସେଠି ଜଣେ କି ଦୁଇ ଜଣ, ତିନି ଜଣ କ'ଣ ଥାଇପାରନ୍ତି। ଏ ବିଷୟରେ ସିସିଟିଭି ଯାଞ୍ଚ ହେଇନାହିଁ। ଏବଂ ସେଠି ଜଣେ ଯିଏ ଥିଲେ, କିଏ ଜଣେ କହୁଛନ୍ତି ବିଧାନ ବାବୁ, ବିଧାନ ବାବୁ କିଏ ଥିଲେ, ସିଏ ନିଶାସକ୍ତ ଅବସ୍ଥାରେ ତଳକୁ ଆସୁଥିଲେ ଲିଫ୍ଟରେ। ତାଙ୍କୁ ଧରି ଧରିକି, ଯେହେତୁ ସେ ଟଳ ଟଳ ଅବସ୍ଥାରେ ଥିଲେ, ତାଙ୍କୁ ଧରି ଧରିକି ତଳକୁ ନେଇ ଯାଇକି ତାଙ୍କ ଗାଡ଼ି ପର୍ଯ୍ୟନ୍ତ ନେବା ପାଇଁ ଓଡ଼ିଶା ନିବାସର ଦୁଇ ଜଣ କର୍ମଚାରୀ ତାଙ୍କର ସହାୟକ ଭାବେ କାର୍ଯ୍ୟ କରୁଥିଲେ। ଏବଂ ସେ ସେଇଠି ଅନ୍ୟମାନଙ୍କ ସହିତ ଲବିରେ କାହା ସହିତ ଜଣେ କି ଦୁଇ ଜଣ କାହା ସହିତ ସେ ଅତ୍ୟନ୍ତ ଅଶାଳୀନ ଭାଷା ପ୍ରୟୋଗ କଲେ, ଏମିତି ବହୁତ ଗଣ୍ଡଗୋଳ କଲେ। ତାକୁ ଯଦି ଛୋଟ ଶବ୍ଦ କହିବା, ଗଣ୍ଡଗୋଳ କଲେ। ହାତ ଉଠେଇଛନ୍ତି କି ନ ଉଠେଇଛନ୍ତି, କେଉଁ ଭାଷା ପ୍ରୟୋଗ କଲେ, ତା ଭିତରକୁ ଆମେ ଯିବାନି। କିନ୍ତୁ ଏମିତି କିଛି ହେଲା। ଏମିତି କିଛି ହେବା ପରେ ଏହାକୁ ଚାପି ଦେବା ପାଇଁ ସେଠି ଯେ ଓଡ଼ିଶା ସରକାରଙ୍କର ଯେଉଁ ଅଛି ବ୍ୟବସ୍ଥା, ରେସିଡେଣ୍ଟ କମିଶନ, ସେ କିଛି ବ୍ୟବସ୍ଥା କରିଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଓଡ଼ିଶାରେ ତ ବାହାରିଗଲା, ସୋସିଆଲ ମିଡ଼ିଆରେ ତ ଡେଙ୍ଗୁରା ପିଟା ହେଇଗଲା ଏବଂ ନିର୍ଭୟରେ ମଧ୍ୟ ଆମେ ନେଇଛୁ ଯେ ରୁମ୍ ନମ୍ବର 638 ଓଏସ୍ ଅଫିସର କାହାଣୀ। ମୂଳ କଥାର ସେଇଠି ନାହିଁ। ମୂଳ କଥା ହେଲା, ଯେଉଁ ଓଏସ୍ ଅଫିସର ଯାଇଥିଲେ ତାଙ୍କ ନାଁ ହେଲା ଗଙ୍ଗାଧର ନାୟକ। ସେ ଅର୍ବାନ ଡିପାର୍ଟମେଣ୍ଟର ସେ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି, ଓଏସ୍ ଅଛନ୍ତି। ଓଏସ୍ ରହିବେ ହୋଟେଲ ଅଶୋକାରେ, ଫାଇଭ୍ ଷ୍ଟାର ହୋଟେଲ, କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ବିଭାଗ ଅଧୀନରେ ସେଇଟା। ସେଠି ସେ ରହିବେ, ରୁହନ୍ତୁ, ରହିଲେ। କିନ୍ତୁ ଏଇ ଯେଉଁ ଯିଏ ଅଛନ୍ତି, ଯେଉଁଟା ବିଧାନ ବାବୁ ଧରିନିଅନ୍ତୁ, ସିଏ ହେଲେ, ତାଙ୍କ ନାଁଟା ଆମେ କହିବା ବିଧାନ ବାବୁ। ଏ ଯେଉଁ ବିଧାନ ବାବୁ, ସେ ସେଠିକି ଯାଇଥିଲେ କାହିଁକି? ଆପଣ କହିବେ, ଆଚ୍ଛା, ଯାଇଥିଲେ ତାଙ୍କ ବନ୍ଧୁ ଫନ୍ଧୁ କିଏ ଆସିବେ, କ'ଣ ଅଛି। କିନ୍ତୁ ଯେଉଁ ଅଭିଯୋଗ ଆମେ ଶୁଣୁଛୁ, ସେଇ ଅଭିଯୋଗ ଉପରେ ତର୍ଜମା ହେବା ଦରକାର, ରାଜ୍ୟ ସରକାର ଜାଣିବା ଦରକାର। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ କି ନାହିଁ, କିନ୍ତୁ ମୁଁ ମନେ ପକାଇ ଦେଉଛି, ଜଣେ ଅଜିତ ପାତ୍ର ନାମକ କରିତ କର୍ମା ବ୍ୟକ୍ତିଙ୍କୁ ସିବିଆଇ ଗିରଫ କରିଥିଲା। ସେ ନିଜକୁ କେତେବେଳେ ସିବିଆଇ ଅଧିକାରୀ, କ'ଣ କ'ଣ ଅଧିକାରୀ କହୁଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୋହନ ସରକାରଙ୍କର, ସେ ସରକାର ବେଳେ ବି ସେମିତି ଥିବ, ଥାଇପାରେ, ମୋହନ ସରକାରଙ୍କର ପୋଲିସ ସେ ଏୟାରପୋର୍ଟରେ ପହଞ୍ଚିଲେ ତାଙ୍କୁ ପାଛୋଟି ନେଉଥିଲେ, ତାଙ୍କୁ ଏସ୍କର୍ଟ କରିକି ନିଆଯାଉଥିଲା। ସେ ଗୋଟେ ଯେମିତି VVVVVVIP Ajit Patra, ବୁଝିପାରୁଛନ୍ତି ନା, ଗିରଫ ହେଇଛନ୍ତି। ଇଏ ସରକାର କିଛି କହୁନାହାନ୍ତି। ଇଏ ଅଜିତ ପାତ୍ର ନା ଆମେ ଜାଣିନଥିଲୁ କି ହଁ କି କ'ଣ। ଭାବନ୍ତୁ, ସିଏ ହେଉଛନ୍ତି ସୁପର ଦଲାଲ ବୋଲି କୁହାଯାଉଛି। ଏମିତି ଫିକ୍ସିଂ, ସିବିଆଇ ନାଁ କହିକି ଇଏ ପୁରା ଧାକ ଜମେଇକି ଥିଲେ। ଇଏ ପୁଲିସ ବାଲାଙ୍କର ଗୁଇନ୍ଦା ବିଭାଗ ସବୁ କିଛି ନାହିଁ ନା କ'ଣ, ମୁଁ ଜାଣିପାରୁନି। ଜଣେ ନିଜକୁ କହିବ ମୁଁ ସିବିଆଇ ଅଫିସର, ତା ପଛରେ ନେତା ଗୋଡ଼େଇବେ, ତା ପଛରେ ତାଙ୍କୁ ପୁରା ମାନେ ଖାନଦାନୀ ମାନ ସମ୍ମାନ ମିଳିବ। ଇଏ କି ପ୍ରକାର ବ୍ୟବସ୍ଥା ଚାଲିଛି ଆମ ମୁଁ ଏଗୁଡ଼ା ଯିବା ନାହିଁ, କିନ୍ତୁ ଆସିବା। ଇଏ ଯେଉଁ ନାଁ ମୁଁ ଦେଲି ନା ବିଧାନ ବାବୁ, ଧରି ନିଅନ୍ତୁ ଏ ବାବୁଙ୍କ ନାଁ ହେଲା ବିଧାନ ବାବୁ। ଏ ବିଧାନ ବାବୁ ଦଲାଲି କରନ୍ତି କି? ଆସିଥିଲେ କାହିଁକି? ପୁଣି ଆଉ ଯାହା ଶୁଣିଲି, ଦିଲ୍ଲୀ ସୂତ୍ର ମୋତେ ଯାହା କହୁଛି, ତାକୁ ଶୁଣିଲା ପରେ ମୋ କାନ ଘାଁ ଘାଁ ଡାକିଲା। ଇଏ ବାବୁ ଗିରୀଶ ମୁର୍ମୁଙ୍କ ନାଁରେ କ'ଣ ସବୁ ଛାଡ଼ନ୍ତି ବଜାରକୁ, ମାନେ ଗିରୀଶ ମୁର୍ମୁଙ୍କ ଲୋକ। ମୁଁ ସୁପ୍ରିମକୋର୍ଟରେ ଅଛି, ମୁଁ ଅମୁକରେ ଅଛି, ବଗରେ ଅଛି। ମାନେ ସେ ଯିଏ ସୁପ୍ରିମକୋର୍ଟରେ ରହିବ, ସେ କ'ଣ ଅନ୍ୟମାନଙ୍କୁ ମାଲ ପିଇକି ଗାଳି ଦେବ କି, ମୁଁ ଜାଣିନି ଏଟା କଥା। ହଉ, କିନ୍ତୁ ଆମର ଯେଉଁ କଥାଟି ଆଜି ସେୟା ନୁହେଁ ଯେ ଯେହେତୁ ଓଡ଼ିଶା ଭବନ ତିଆରି ହେଉଛି, ଭଙ୍ଗା ଭଙ୍ଗା ହେଇଛି ଅବସ୍ଥା ଅଛି, ନୂଆ କରିକି ତାର ଗୋଟେ ଗଢ଼ା ହେବ ଆବଶ୍ୟକତା ଥିଲା। କିନ୍ତୁ ଆମ ଅଫିସର ମାନେ ଏଇ ଫାଇଭ୍ ଷ୍ଟାର ହୋଟେଲରେ କାହିଁକି ରହିବେ? ସେ ଟଙ୍କା କାହିଁକି ଆମ ସରକାର ଦେବେ? ଆପଣ ବୁଝନ୍ତୁ, ମୁଖ୍ୟମନ୍ତ୍ରୀ ଗଲେ ସେଠି ରହନ୍ତି, କାରଣ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ? ତାଙ୍କର ତ ଯେଉଁଠି ରହିବା କଥା, ତାଙ୍କର ଯେଉଁ ଜାଗା, ଯେଉଁ ଓଡ଼ିଶା ଭବନ, ସେଟା ତ ଭଙ୍ଗା ହେଇଯାଇଛି। ତେଣୁ ସେ ରହିବେ, ରହିବା ଉଚିତ। ସେଠି ରହିବେ ମଧ୍ୟ ଇଏ ଉପମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଗଲେ ରହିପାରିବେ, ଚିଫ୍ ସେକ୍ରେଟାରୀ ଗଲେ ବି ରହିପାରିବେ, କି ବଡ଼ ବଡ଼ ଜଜ୍ ମାନେ ଗଲେ ରହିପାରିବେ। ମୋ ପାଖରେ ଯେଉଁ ଗୋଟେ ତଥ୍ୟ ଆସିକି ପହଞ୍ଚିଛି, ବଡ଼ ଇଣ୍ଟରେଷ୍ଟିଂ। ଓଡ଼ିଶା ସରକାରଙ୍କର ଘରୋଇ ବିଭାଗ ଅଫିସ ଅର୍ଡ଼ର ଏଇଟା ଡିସେମ୍ବର ମାସରେ, ଡିସେମ୍ବର 18 ତାରିଖ, ଗତ ଡିସେମ୍ବର 18ରେ। ଯେଉଁମାନଙ୍କ ନାଁ ଅଛି, ସେମାନେ ଯାଇକି ଓଡ଼ିଶା ନିବାସରେ ରହୁଥିଲେ। କିଏ କିଏ ତାଙ୍କ ଭିତରେ ଅଛି ବାପାରେ? ଅନରେବୁଲ ଜଷ୍ଟିସ୍ ଏମ୍.ଏସ୍. ସାହୁ, ଅକ୍ଷୟପଦ ବେହେରା, ଜଗଦୀଶ ସାହୁ, ଅମୁକ ସମୁକ ସମୁକ ସିଏ ଅଛନ୍ତି। ଡକ୍ଟର ପୋମା ତିଆଡ଼ି, ଆଇଏଏସ୍ ଅଫିସର, ସେ ଯାଇକି ରହିଛନ୍ତି ଓଡ଼ିଶା ନିବାସରେ। ରଶ୍ମି ରଞ୍ଜନ ରାଉତ, officer on special duty, revenue, ଇଏ ବି ଯାଇ। ବାଲଗୋପାଳ ମିଶ୍ର, ଏକ୍ସ ଏମ୍ପି, ସିଏ ଯାଇକି ରହିଛନ୍ତି ସେଠି। କିନ୍ତୁ ଏବେ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଆଉ ରହୁନାହାନ୍ତି ସେଠି। ଆଉ ଗୋଟିଏ ଅଛି ଓଡ଼ିଶା ସଦନ ଦ୍ୱାରିକାପୁରରେ, ଖାଲି ପଡ଼ୁଛି। ରାଜ୍ୟ ସରକାରଙ୍କର ସେଠି ଗୋଟେ ଅତିଥିଶାଳା, ତା ନାଁ ହେଲା ଓଡ଼ିଶା ସଦନ, ତାର ବହୁତ ରୁମ୍। ସେଠି ଆମ ବାବୁମାନେ ରହିବେ ନାହିଁ, ବୁଝିପାରୁଛନ୍ତି ତ? ଆମର ଅଫିସର ମାନେ ସେଠି ରହିବେ ନାହିଁ। ଆମ ଅଫିସର ମାନେ ରହିବେ ଫାଇଭ ଷ୍ଟାର ହୋଟେଲରେ। ଏଣେ ଏ ଘର ଖାଲି ପଡ଼ୁଛି, ଅତିଥିଶାଳା, ସରକାରଙ୍କର ଅତିଥି ଭବନ, ସେଗୁଡ଼ା ଖାଲି ପଡ଼ୁଛି। ଇଏ ଯାଇକି ରହିବେ five star hotel, five star treatment। ଆପଣମାନେ ଭାବନ୍ତୁ, ଆମର ଓଏସ୍ ଆଇଏସ୍ ଅଫିସର ମାନେ ଭାବୁଛନ୍ତି କି ମୁତଫରକା? ସେମାନଙ୍କ standard 5 star, 7 star, 9, 10, 11 star, ଯେଉଁଟା ଆପଣ ଷ୍ଟାର ଲଗେଇ ଦେଇପାରିବେ, ଭାବୁଛନ୍ତି ନା? ସିଏ ଆଉ କ'ଣ ଯାଇକି ରହିବେ ଦ୍ୱାରିକାପୁରରେ ଯେଉଁଟା ଅଛି ଓଡ଼ିଶା ସଦନରେ? ତାଙ୍କ ଇଜ୍ଜତ 12 ଗଣ୍ଡା, 12 ଗଣ୍ଡା, 12 କଣ୍ଡା 2 ଗଣ୍ଡା ହେଇଯିବନି କି? ଆପଣ ଭାବନ୍ତୁ। ତେଣୁ ରହିବେ କେଉଁଠି? ଆସିବେ ତାଙ୍କ ପାଖକୁ କିଏ? ଯେତେ ସବୁ ଦଲାଲ ଆସିବେ। କ'ଣ ହବ? ମୁଁ କହିଛି ନା, ହୋଟେଲ ଅଶୋକା ଯେହେତୁ ଚିଫ ମିନିଷ୍ଟର ଯାଇକି ରହୁଛନ୍ତି, ରହନ୍ତି, ଅନ୍ୟମାନେ ଯେଉଁମାନେ ଡେପୁଟି ଚିଫ ମିନିଷ୍ଟର ମାନେ ରହୁଛନ୍ତି, ତେଣୁ ଓଏସ୍ ଅଫିସର ମାନେ ମଧ୍ୟ ସେଇଠି ରହିବେ। ଏବଂ ସେଇଟା ଏବେ ହେଇଛି ନୂଆ ନୂଆ ଫିକ୍ସିଂ ସେଣ୍ଟର, ଫିକ୍ସିଂ ସେଣ୍ଟର, ଦଲାଲି ଆଖଡ଼ା। ସେଇଠି ଦଲାଲି ହେଉଛି ସବୁ, ସେଇଠି ଫିକ୍ସିଂ ହେଉଛି। କାରଣ ସରକାର ତ ଅଫିସରଙ୍କ ସରକାର। ଏଠି ସେଇମାନେ ଯାହା ନିଷ୍ପତ୍ତି ନେବେ, କୋଉଠି କ'ଣ ଫିକ୍ସିଂ କରିବେ, ସେଇଠି ଫିକ୍ସିଂ ହେଇକି ଆସିବ, ଏଠି ଖାଲି ଇମ୍ପ୍ଲିମେଣ୍ଟେସନ ହେବ। ଏ କଥାଟା ଅର୍ବାନ ମନ୍ତ୍ରୀ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, କିଏ କେଉଁ ମନ୍ତ୍ରୀ ଜାଣୁଛନ୍ତି କି ନାହିଁ ମୁଁ ଜାଣିନି। ଏବେ ତ ଅଫିସର ଗଙ୍ଗାଧର, ଏତେ କଥା ଉଠିବା ପରେ ଆପଣ ଗଙ୍ଗାଧର ନାମକ ସେଇ ଓଏସ୍ ଅଫିସର କିଛି ଗୋଟେ ଉଙ୍କି ଚୁଙ୍କୁ ନା, ମୋ ରୁମ୍କୁ କେହି ଆସିନଥିଲେ, କେହି ସେମିତି ନାହାନ୍ତି, ମୋ ନାଁକୁ ଖାଲି ଅଯଥାରେ ଟଣା, କିଛି ତ କହିବା କଥା। 12 ତାରିଖର ଘଟଣା, 3 ଦିନ ହେଲା ଡିବି ଡିବି ହେଇକି ବାଜୁଛି, ସୋସିଆଲ ମିଡ଼ିଆରେ ତ ଧଜିଆ ଉଡ଼ିଗଲାଣି। ସେ କେଉଁଥିରେ ଗଲେ, କ'ଣ ଗଲେ, ସେ ଇଣ୍ଡିଗୋର ଗଲେ, କେତେବେଳେ ତାଙ୍କୁ ଗାଡ଼ି ଆସିବାକୁ ନେଲେ। ଆଉ ଗୋଟିଏ କଥା ଆପଣ ମୋତେ ମନେ ପକେଇ ପଚାରିବେ, ଆଚ୍ଛା, ସେଠି ଓଡ଼ିଶା ନିବାସର ଅଫିସର ମାନେ କ'ଣ କ'ଣ କରୁଛନ୍ତି? ନାଇଁ, ଯେହେତୁ ଓଡ଼ିଶା ସରକାରଙ୍କ ସହିତ ହୋଟେଲ ଅଶୋକାର ଗୋଟିଏ ଚୁକ୍ତିନାମା ହେଇଛି, ତାଙ୍କ ଯଦି 25-26 ହଜାର ଟଙ୍କାର ଯେଉଁ ରୁମ୍ ରେଣ୍ଟ, ଓଡ଼ିଶା ସରକାର ତାକୁ 50% ଦେବେ। ଏଇ ଯେଉଁଟା ରହୁଥିଲେ ଗଙ୍ଗାଧର ବାବୁ, ତାର କାଟେ 13,000 ଟଙ୍କା, କିନ୍ତୁ ତାଙ୍କ ପାଖରୁ କଟାଯିବ 260 ଟଙ୍କା। ଆମ ସରକାର ତ ଏକଦମ, ଆମ ପାଖରେ କେତେ ପଇସା, ଯାହା ଯାଅ ଫାଇଭ ଷ୍ଟାର ସେଭେନ୍ ଷ୍ଟାରରେ ରୁହ, ସେ ଦ୍ୱାରିକାରେ ସେ ଯେଉଁ ସଦନ ଫଦନରେ ରହିବା, ଇଜ୍ଜତ ପଳେଇବ ସରକାରଙ୍କର। ଲୋକ ସରକାର ଇଏ, ଇଜ୍ଜତ ପଳେଇବ। 7 ଷ୍ଟାର 5 ଷ୍ଟାର ହୋଟେଲରେ ରହ, ସେଠି ଯେତେ ଦଲାଲି କରିବା କଥା କର ସମସ୍ତେ। ଇଏ ଗୋଟେ ଦଲାଲି କେନ୍ଦ୍ର ହେଇଯାଇଛି। ସରକାରଙ୍କ ବିଷୟରେ ଜଣା ନାହିଁ ଯେ ସେଠି ଯାଇକି ସବୁ କ'ଣ ହେଉଛି। ଏତେ କଥା ଆସିଲା ପରେ ସିସିଟିଭି ଯାଞ୍ଚ କରିକି କ'ଣ ହେଉଛି ନ ହେଉଛି, କ'ଣ ହେଲା, ମୁଁ କହିଛି ନା, ସେ କାହିଁକି ମୁଁ କହିଲି ନା, ଦି ଜଣ ଓଡ଼ିଶା ନିବାସ କର୍ମଚାରୀ ତାଙ୍କୁ ବାଟି ନେଉଥିଲେ ଟଳ ଟଳ ଅବସ୍ଥାରେ। ସେଇ ଯେଉଁ ବିଧାନ ବାବୁ, ତାଙ୍କ ସେ ଖଣ୍ଡପଡ଼ାର ଲୋକ, ତାଙ୍କ ସ୍ତ୍ରୀ ଗୋଟେ କ'ଣ ଅଛନ୍ତି ଜନପ୍ରତିନିଧି, ଏ କଥା ମୁଁ ତ ଶୁଣୁଛି, ପ୍ରମାଣ ସାପେକ୍ଷ। କିନ୍ତୁ ବିଶାଲ ଗଗନ କରୁଛନ୍ତି କ'ଣ? ରେସିଡେଣ୍ଟ କମିଶନର। ତା ଆଗରୁ ତ ଆମେ ଦେଖିଥିଲୁ ଆମ ମନୋଜ ଆହୁଜା, ସେଟା ମନୋଜ ଆହୁଜା ଥିଲେ, ସୁପର ରେସିଡେଣ୍ଟ କମିଶନର ଥିଲେ। କ'ଣ କରୁଛନ୍ତି? ସିସିଟିଭି ଫୁଟେଜ ଦେଖିକିରି ଏ ବିଷୟରେ କିଛି ନିଷ୍ପତ୍ତି ନେଇଛନ୍ତି କି? କ'ଣ ଚାଲିଛି? ସରକାର କେବେ ବନ୍ଦ କରିବେ? ଏଠି କେବଳ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ମୁଖ୍ୟ ବିଚାରପତି ଯଦି ଯିବେ, ସେଇମାନେ ହିଁ କେବଳ ରହିବାକୁ ଏଣ୍ଟାଇଟେଲ। ଏ ଯେଉଁ ୱେଷ୍ଟ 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 ୱେଷ୍ଟ, ଏମାନେ ଯାଆନ୍ତୁ, ସେ ସଦନରେ ରହିବେ। କାହିଁକି ଏଭଳି ଆମ ଟଙ୍କାକୁ ଏଇ ଅଫିସର ପୋଷଣ ପାଇଁ ସରକାର ବ୍ୟବହାର କରୁଛନ୍ତି? କାହିଁକି ଅଶୋକା ହୋଟେଲକୁ ବା ହୋଟେଲ ଅଶୋକାକୁ ଏକ ଫିକ୍ସିଂ ସେଣ୍ଟର କରିଦେଇ ସାରିଲେଣି ସରକାର ନା? ଆପଣମାନେ କ'ଣ କହୁଛନ୍ତି?